ବିଜେପି କର୍ମୀଙ୍କୁ ଗାଡି ଚଢାଇ ହତ୍ୟା ଅଭିଯୋଗ। ସମ୍ବଲପୁର ଚିପିଲିମା ନିକଟରେ ଏକ କାରକୁ ତିନି ଥର ଧକ୍କା ଦେଲା ହାଇୱା। ହାଇୱା ଧକ୍କାରେ ଦୁଇ ଜଣ ବିଜେପି କର୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ପୂର୍ବତନ ବିଧାୟକ ନାଉରୀ ନାୟକ ଘନିଷ୍ଠ ସହଯୋଗୀ ବୋଲି ଜଣାପଡ଼ିଛି। ଏମାନେ ନାଉରୀ ନାୟକଙ୍କ ସହ ଭୁବନେଶ୍ୱର ଆସିଥିଲେ। ନାଉରୀଙ୍କ ବାସଭବନରୁ ନିଜ କାରରେ ଚିପିଲିମା ଫେରିବା ବେଳେ କଟାପାଲି ନିକଟରେ ତିନିଥର ଏକ ହାଇୱା ଧକ୍କା ଦେଇଛି। ପୋଲିସ ଧକ୍କା ଦେଇଥିବା ହାଇୱାକୁ ଜବତ କରିଛି। କେହି ଜାଣିଶୁଣି ଧକ୍କା ଦେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବିଜେପି କର୍ମୀଙ୍କୁ ଗାଡି ଚଢାଇ ହତ୍ୟା ଅଭିଯୋଗ। ସମ୍ବଲପୁରର ଚିପିଲିମା ନିକଟରେ ଏକ କାରକୁ ତିନିଥର ଧକ୍କା ଦେଇଛି ଏକ ହାଇୱା। ହାଇୱା ଧକ୍କାରେ ଦୁଇ ଜଣ ବିଜେପି କର୍ମୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ଘନିଷ୍ଠ ସହଯୋଗୀ। ଏମାନେ ନାଉରୀ ନାୟକଙ୍କ ସହିତ ଭୁବନେଶ୍ୱର ଆସିଥିଲେ। ନାଉରୀଙ୍କ ବାସଭବନରୁ ନିଜ କାରରେ ଚିପିଲିମା ଫେରୁଥିବା ବେଳେ କଟାପାଲି ନିକଟରେ ଏହି ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଏ ଘଟଣାକୁ ନେଇକି ପୁରା ଅଞ୍ଚଳରେ ଚର୍ଚ୍ଚା ଏବଂ ଯାହା ସ୍ଥାନୀୟ ଲୋକ କହୁଛନ୍ତି କି ହାଇୱାଟି ଯେହେତୁ ଜାଣିଶୁଣି ତିନିଥର ଧକ୍କା ଦେଇଛି କାରକୁ, ଇଏ ସୁଚିନ୍ତିତ ଷଡ଼ଯନ୍ତ୍ରମୂଳକ ଭାବେ ହତ୍ୟା କରାଯାଇଛି ବିଜେପି କର୍ମୀଙ୍କୁ।
ଦେଖନ୍ତୁ, ଆମେ ତ ହତ୍ୟା କହିପାରିବା ନାହିଁ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯୋଉ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ଯାହା ଲୋକଙ୍କ ସହିତ ଆମେ କଥା ହଉଥିଲୁ, ବିଜେପି କର୍ମୀମାନଙ୍କ ସହିତ କଥା ହଉଥିଲୁ ଯେ ଗୋଟିଏ ଗାଡି ତିନି ଥର କାରକୁ ଆକ୍ସିଡେଣ୍ଟ ଦେଇଛି, ତାଙ୍କ ଗାଡିକୁ ଫଲୋ କରୁଥିବା କଥା ସେମାନେ କହୁଛନ୍ତି। ଆଉ ସବୁଠୁ ବଡ ଜିନିଷ ହେଲା ଯେ ସିସିଟିଭିରେ ମଧ୍ୟ ଏଇ ସବୁ ଜିନିଷ କଏଦ ହେଇଥିବା କଥା କୁହାଯାଉଛି। କିନ୍ତୁ ପୋଲିସ ଯେତେବେଳେ ଆମେ ପ୍ରତିକ୍ରିୟା ଦେବା ପାଇଁ ଚାହିଁଥିଲୁ, ପୋଲିସ ସ୍ପଷ୍ଟ ଭାବରେ କହିଥିଲେ ଯେ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି, ୟା ଉପରେ କିଛି କହିହବ ନାହିଁ। କିନ୍ତୁ ସବୁଠୁ ବଡ ଜିନିଷ ହେଲା ଯେ ଦେବେନ୍ଦ୍ର ନାୟକ ଥିଲେ, ସେ ହଉଛନ୍ତି ନାଉରୀ ନାୟକଙ୍କ ଅତି ଘନିଷ୍ଠ ଥିଲେ, ଜୟନାରାୟଣ ମିଶ୍ରଙ୍କ ଘନିଷ୍ଠ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ଘନିଷ୍ଠ ଥିଲେ। ଆଉ ସବୁଠୁ ବଡ ଜିନିଷ ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଆସନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ବି ଯାଇକି ଆଲୋଚନା କରୁଥିବା ଦୃଶ୍ୟ ବେଳେବେଳେ ସାମ୍ନାକୁ ଆସେ। ସେ ଅଞ୍ଚଳ ଯୋଉ ଚିପିଲିମା ଅଞ୍ଚଳର ବିଜେପି ର ଗୋଟେ ସଂଗଠନ ଯୋଉ ରହିଛି, ସେ ସଂଗଠନର ମୂଳ ଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ ଦେବେନ୍ଦ୍ର ନାୟକକୁ। ତା କାରଣ ହେଲା ସେ ଆମେ ଦେଖିଛୁ ଯେତେବେଳେ ନାଉରୀ ନାୟକ ପ୍ରଥମ ନିର୍ବାଚନ ଜିତିଥିଲେ, ସେ ସମୟରୁ ତା ଆଗରୁ ସେ ଅଞ୍ଚଳକୁ ସଂଗଠିତ କରିଥିଲେ, କର୍ମୀମାନଙ୍କୁ ନେଇକି ବୈଠକ କରିବା, ବିଜେପିର ପ୍ରଚାର କରିବା, ବିଜେପି ପାଇଁ ଭୋଟ ମାଗିବା, ବିଭିନ୍ନ ସମୟରେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବା, ସେ ଅଞ୍ଚଳ ଯୋଉ ଯୋଉ ବଡ ବଡ ସମସ୍ୟା ଅଛି ତାକୁ ନେଇକରି ବିଧାୟକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରିବା, ସେ ଜଣେ ଚର୍ଚ୍ଚିତ ଚେହେରା ଥିଲେ ସେ ଅଞ୍ଚଳର। କିନ୍ତୁ ଗତକାଲି ଯେତେବେଳେ ସେ ସମ୍ବଲପୁରରୁ ନିଜର
କିନ୍ତୁ ବିଷ୍ଣୁ, ଯୋଉ କଥାକୁ ନେଇକି ଚର୍ଚ୍ଚା କି ଇଏ ହତ୍ୟା ବୋଲିକି କହୁଛନ୍ତି ସ୍ଥାନୀୟ ଅଞ୍ଚଳରେ, କଣ ଦର୍ଶାଉଛି ଏବଂ କିଛି ସେମିତି ଫୁଟେଜ ବା ସ୍ଥାନୀୟ ଲୋକେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିବା କି ତିନିଥର ହାଇୱା ବାଡେଇବା ହତ୍ୟା ସୁଚିନ୍ତିତ ଭାବେ ଷଡ଼ଯନ୍ତ୍ର ଭାବେ କରାଯାଇଛି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଭଳି ହତ୍ୟା କରାଯାଇଛି, କଣ ଦର୍ଶାଉଛି ପାରିପାର୍ଶ୍ୱିକ ସ୍ଥିତି, ସେମିତି କଣ ଦର୍ଶାଉଛି?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ ଆଲୋଚନା କରୁଛନ୍ତି, ବର୍ତ୍ତମାନ ତ ଗାଡି ପଲଟେଇକିରି ରହିଛି, ଗାଡି ଦୁର୍ଘଟଣାଗ୍ରସ୍ତ ହେଇକି ସେଇ ଅବସ୍ଥା ଯୋଉ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ରହିଛି। କିନ୍ତୁ ସ୍ଥାନୀୟ ଅଞ୍ଚଳ ଆଇଡେଣ୍ଟି କରୁଛନ୍ତି, ସ୍ପଟ ଆଇଡେଣ୍ଟିଫାଇ କରୁଛନ୍ତି। ପ୍ରଥମେ ବନ୍ଧ ପାଖରେ ତାକୁ କୁଟିଛି, ତାପରେ ବ୍ରିଜ ପାଖରେ କୁଟିଛି, ଆଉ ତାପରେ ଫାଇନାଲି ତାଙ୍କୁ ଆକ୍ସିଡେଣ୍ଟ ହେଇଛି। ଏଇ ଯୋଉ ସ୍ପଟ ଗୁଡିକ ଆଲୋଚନା ହଉଛି, ସ୍ପଟ ଗୁଡିକ କୋଉଠୁ ଆଲୋଚନା ହଉଛି? ନିହାତି ସେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିବେ କିମ୍ବା କାହା ସହିତ ସେମାନେ ଆଲୋଚନା କରିଛନ୍ତି କି ଫୋନରେ କାହାକୁ ଫୋନ କରିଛନ୍ତି ଯେ ଗୋଟେ ଗାଡି ଆମକୁ ପିଛା କରୁଛି, କିଛି କରୁଛି। ଯେତେବେଳେ ପୋଲିସ ପୁରା ଘଟଣା ତଦନ୍ତ କରିବ, ପରିବାର ଲୋକଙ୍କ ପ୍ରତିକ୍ରିୟା ଆସିବ, ସେତେବେଳେ ସ୍ପଷ୍ଟ ହେଇଯିବ ପୁରା ଘଟଣାଟି କଣ, ଦୁର୍ଘଟଣା ନା ତାଙ୍କୁ ଜାଣିଶୁଣି ହତ୍ୟା କରାଯାଇଛି। ଯେହେତୁ ଆପଣ ଜାଣିଥିବେ ଗୋଟିଏ ଗାଡି ଥରେ ଆକ୍ସିଡେଣ୍ଟ ହେଲା ମାନେ ଗାଡି ଠିଆ ହେଇଯାଏ କିମ୍ବା ଗାଡି ରଖି ଦିଆଯାଇଥାଏ, କିନ୍ତୁ ବାରମ୍ବାର ତିନି ଥର କୁଟିବା କୌଣସି କାରଣ ଜଣା ପଡୁନାହିଁ। ଯେହେତୁ ସେମାନେ ରାସ୍ତା ମଧ୍ୟ ପରିବର୍ତ୍ତନ କରିଛନ୍ତି, ଅନ୍ୟ ରାସ୍ତା ଦେଇକି ଯିବା ପାଇଁ ଚେଷ୍ଟା କରିଛନ୍ତି।
କିନ୍ତୁ ବିଷ୍ଣୁ, ଏଇଥିପାଇଁ କି ଯେହେତୁ ଆଜି ବିଭିନ୍ନ ସ୍ଥାନରେ କୁହୁଡ଼ି ବି ପରିଲକ୍ଷିତ ହେଉଛି, ତ ଇଏ ଦୁର୍ଘଟଣା ହେଇଥାଇପାରେ ସେମିତି କିଛି ସନ୍ଦେହ ନା ହତ୍ୟା ଉଦ୍ଦେଶ୍ୟରେ ହିଁ ଗାଡ଼ି ତିନିଥର ଧକ୍କା ଦେଇଥିବା କୁହାଯାଉଛି?
ଦେଖନ୍ତୁ, କୁହୁଡି ଯୋଗୁଁ ଆକ୍ସିଡେଣ୍ଟ ହେଇପାରେ, ମୁଁ ମନା ୟାକୁ ଅସ୍ୱୀକାର କରାଯାଇ ନାଇପାରେ, କିନ୍ତୁ କୁହୁଡିରେ ଯଦି ଥରେ ଗାଡି ଆକ୍ସିଡେଣ୍ଟ ହେଲା କିମ୍ବା ଗାଡିକୁ ଗାଡି ଥରେ ବାଡେଇ ହେଲା, ପରବର୍ତ୍ତୀ ଅବସ୍ଥାରେ ଆଉ ବାଡେଇ ହେବ ନାହିଁ, ଯେହେତୁ ଗାଡି ଠିଆ ହେଇଯାଏ। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଯାଆନ୍ତି, କିନ୍ତୁ ଲଗାତାର ଆଉ ଦୁଇଥର କେମିତି ବାଡେଇ ହେଲା, ତ ତାକୁ ନେଇକି ସନ୍ଦେହ ସୃଷ୍ଟି କରାଯାଉଛି। ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ ତାକୁ ନେଇକି ସନ୍ଦେହ ସୃଷ୍ଟି କରୁଛନ୍ତି। ଯେହେତୁ ଦେବେନ୍ଦ୍ର ନାୟକ ସେ ଅଞ୍ଚଳର ଜଣେ ପରିଚିତ ଚେହେରା ଥିଲେ, ସେ ଅଞ୍ଚଳର ଲୋକମାନଙ୍କ ସହିତ ଜଡ଼ିତ ଥିଲେ, କିନ୍ତୁ ଲୋକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ସ୍ପଟ ଗୁଡିକ କିପରି ଆସୁଛି, ଯୋଉ ସ୍ପଟ କଥା କହୁଛନ୍ତି, ବନ୍ଧ, ଓଭରବ୍ରିଜ, ତାପରେ ସାଇଡ ରୋଡ, ଏଇ ଯୋଉ ସ୍ପଟ ଗୁଡିକ ଚର୍ଚ୍ଚା ହଉଛି, ସ୍ପଟ ଗୁଡିକ କାହିଁକି ଚର୍ଚ୍ଚା ହଉଛି? ଯଦି କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ତ ଏଇ ସ୍ପଟ ଚର୍ଚ୍ଚା ହେବା କଥା ନାହିଁ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ସ୍ପଟ ଯେତେବେଳେ ଆଲୋଚନା ହଉଛି, ଲୋକମାନେ ସନ୍ଦେହ କରୁଛନ୍ତି ଯେ ହତ୍ୟା କରାଯାଇଛି କି, କୋଉ କାରଣରୁ ହତ୍ୟା କରାଯାଇଛି, ତାହା ବି ଗୋଟେ ବଡ ପ୍ରଶ୍ନ ଆସିବ। କିନ୍ତୁ ପୁଲିସ ଘଟଣାର ତଦନ୍ତ କରୁଛି।
ସେ ଯୋଉ ହାଇୱାରେ ଧକ୍କା ଦିଆଯାଇଥିଲା, ସେ ଗାଡି ସମ୍ପର୍କରେ କିଛି ସୂଚନା ମିଳିଲାଣି କି? କିଏ ଥିଲେ?
ଦେଖନ୍ତୁ, ବର୍ତ୍ତମାନ ଡ୍ରାଇଭର ଅଟକ ଅଛି, ଯାହା ପୁଲିସ କହୁଛି ଡ୍ରାଇଭର ଅଟକ ରହିଛି, ଗାଡିକୁ ମଧ୍ୟ ଜବତ କରିଛି ପୁଲିସ। ପୁଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଆଉ କିଛି ସମୟ ପରେ ହୁଏତ କେନ୍ଦ୍ରମନ୍ତ୍ରୀ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଅଛନ୍ତି, ତାଙ୍କର କିଛି କାର୍ଯ୍ୟକ୍ରମ ବାତିଲ ହେଇଥିବାର ସୂଚନା ଅଛି, ଆଉ ସେ ସେଠିକି ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହଉଛନ୍ତି। ପୁରା ଘଟଣାକୁ ଯଦି ଆମେ ଯିବା, ପୁଲିସ ତଦନ୍ତ କଲା ପରେ ପୁରା ସ୍ପଷ୍ଟ ହବ ଯେ ପ୍ରକୃତ ତଥ୍ୟଟି କଣ ରହିଛି, ଦୁର୍ଘଟଣା ନା ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ହତ୍ୟାର ଆଲୋଚନା ଜୋରଦାର ଧରିଛି।
ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ, ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ କି କିଭଳି ଭାବେ ଏ ପୁରା ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, କାରଣ ତିନିଥର ହାଇୱା ଧକ୍କା ଦେବା ଇଏ ହୁଏତ ଦୁର୍ଘଟଣା ନ ହେଇଥାଇପାରେ, ସୁଚିନ୍ତିତ ଷଡ଼ଯନ୍ତ୍ର ହତ୍ୟା କରିବା ପାଇଁ ହେଇଥାଇପାରେ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ହାଇୱାର ଡ୍ରାଇଭରକୁ ପୁଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି।